ବାଇକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଉଦାହରଣର ପାତ୍ର ସାଜିଛନ୍ତି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ମଧ୍ୟରାତ୍ରି ସମୟ 1 ଘଣ୍ଟିକା ସମୟରେ ବରଗଡ଼ ଡେଭେନ୍ ସହରାଟିକ୍ରା ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲା। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟ ତଥା ଭାରତୀୟ ସ୍ଥଳ ସେନାର କାର୍ଯ୍ୟରତ ରକି ଭାଇ, ଆଲୋକ ଭାଇ, ଆଶିଷ ଭାଇ ଏବଂ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କାର୍ଯ୍ୟକାରୀ ସଦସ୍ୟ ସୁମନ୍ତ ଭାଇ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରି ତାଙ୍କୁ ନିଜେ ବରଗଡ଼ ମୁଖ୍ୟ ଡାକ୍ତରଖାନା ଖେଦାପାଲିକୁ ନେଇ ଚିକିତ୍ସା କରାଇଲେ। ଡାକ୍ତର କହିବା ଅନୁସାରେ ହିମାଂଶୁଙ୍କର ଗୋଟିଏ ପାର୍ଶ୍ୱ ଗୋଡ଼ ବହୁତ ଆଘାତ ହୋଇ ନଷ୍ଟ ହୋଇଯାଇଛି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ଜଣାପଡ଼ିଛି। ପୋଲିସର ଯାଞ୍ଚ ପରେ ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ବରଗଡ଼ ପ୍ରଧାନପାଲି ଗାଁର ହିମାଂଶୁ ସେଠ ବୋଲି ଏବଂ ଏହାପରେ ତତ୍ ସଙ୍ଗେ ସଙ୍ଗେ ହିମାଂଶୁଙ୍କ ପରିବାର ବର୍ଗଙ୍କୁ ଖବର ଦିଆଗଲା। ପୋଲିସର କହିବା ଅନୁସାରେ ଦୋଷୀଙ୍କୁ ଧରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ ହୋଇଗଲାଣି ଏବଂ ଉଚିତ ଦୋଷୀଙ୍କୁ ଜଲ୍ଦିରୁ ଜଲ୍ଦି ଧରି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।